ଓଡ଼ିଶାରେ ପୁଣି ଥରେ ଜାଲ ନୋଟ୍ର ରାକେଟ୍ ଠାବ ହୋଇଛି। ଏଥର ସମ୍ବଲପୁର କି ବରଗଡ଼ ନୁହେଁ, ରାଉରକେଲାରେ ଜାଲ ନୋଟ୍ ଠାବ ହୋଇଛି। ତ 16,11,000 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସିଏ ହେଉଛନ୍ତି ଶେଖ ଅହମ୍ମଦ, ତା ଘର ଦିଲ୍ଲୀ, କିନ୍ତୁ ସିଏ ରାଉରକେଲାରେ ରହୁଥିଲା, ଯାହାକି ଶ୍ରମିକ ଭାବରେ କାମ କରୁଥିଲା, କିନ୍ତୁ ଜାଲ ନୋଟ୍ର ସେ ଛପେଇ ବିକ୍ରି କରିବା ପାଇଁ ସେ ଯୋଜନା କରୁଥିଲା। ଖବର ପାଇ ଏସଟିଏଫ ରାଉରକେଲା ସେକ୍ଟର-15 ପୋଲିସ ଥାନା ସହାୟତାରେ ମିଳିତ ଭାବରେ ଚଢ଼ଉ କରି ଶେଷରେ ତାଙ୍କୁ ଗିରଫ କରୁଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଏସଟିଏଫ ଏସପି କେ କେ ପାଣିଗ୍ରାହୀ ଅଛନ୍ତି। ସାର୍, ଏ ଯେଉଁ ଜାଲ ନୋଟ୍ ରାକେଟକୁ ଠାବ କରାଯାଇଛି, ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି, କେମିତି କ'ଣ ସେମାନେ ସେଠି ରାଉରକେଲାରେ ଅପରେଟ୍ କରୁଥିଲେ?
ଆମେ ବିଶ୍ୱସ୍ତରୁ ଖବର ପାଇଲୁ, ଆମ ଉପରେ ଇନଫର୍ମେସନ୍ ଟିପ୍ସ ଥିଲା ଯେ ସେଇଠି ରାଉରକେଲା 17 ଏରିଆରେ ସେକ୍ଟର 15 ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଲୋକ ଜାଲ ନୋଟ୍ ଛାପୁଛନ୍ତି। ତେଣୁ ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଏସ୍ଟିଏଫ୍ର ଯାଇକି ରାଉରକେଲା ପୋଲିସ ସହାୟତାରେ କ୍ୱାର୍ଟର ନମ୍ବର C/231, sector 17, ସେଠି ରେଡ୍ କଲା ସମୟରେ ସେଠି ଆମେ ଜଣେ ଲୋକ ଗିରଫ କରିଛୁ, ଶେଖ ଅହମ୍ମଦ ସନ୍ ଅଫ୍ ନୁର ଅହମ୍ମଦ, ଯାହା ଘର ନ୍ୟୁ ଦିଲ୍ଲୀ, ଏବଂ ତାଠାରୁ 16,11,000 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଛି। ତା ସହିତ ତାର ଲାପଟପ୍, ଗୋଟେ କଲର୍ ପ୍ରିଣ୍ଟର, ଇଙ୍କ, ଅନ୍ୟ ଆପାରାଟସ୍ ମଧ୍ୟ ଜବତ କରାଯାଇଛି।
ସାର୍, ଏମାନେ କେବେଠାରୁ ଇଏ ଆସିଛି ଶେଖ ଅହମ୍ମଦ, ଆଉ ଏଠି କାହା ସହାୟତାରେ କାହାକୁ ଧରି ଏ ବେପାର କରୁଥିଲା?
ସେଠି ଅନ୍ୟମାନେ ଯେଉଁ ଥିଲେ ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ଜଣେ ଲୋକ ଗିରଫ ହେଇଛି ଏବଂ ତାକୁ ଇଣ୍ଟରୋଗେସନ୍ ଚାଲିଛି। ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ। ଆମର ଏ ସଂକ୍ରାନ୍ତରେ ଗୋଟେ ରାଉରକେଲା ସେକ୍ଟର 15 ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଛି, case number 75 dated 10/9/2022, under section 489A, 489B, 489C, 489D, 120 ଆଇପିସିରେ case ରୁଜୁ କରାଯାଇଛି ଏବଂ the case is under investigation.
Sir, ଯେହେତୁ ଏବେ ପୂଜା ଆସୁଛି, ଆଗକୁ ଦଶହରା ରହିଛି, ତାକୁ ନଜର ରଖି, ପୂଜା ବଜାରକୁ ନଜର ରଖି ଏଭଳି ଏମାନେ ଯୋଜନା କରିଥିଲେ କି?
ସେଇଟା ବର୍ତ୍ତମାନ କିଛି କୁହାଯାଇପାରିବନି, ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ସେଇଟା।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୁଲାଇ ମାସରେ ବରଗଡ଼, ସମ୍ବଲପୁର ଅଞ୍ଚଳରୁ ଧରାଇଥିଲା, ଏବେ ପୁଣି ସୁନ୍ଦରଗଡ଼ ଯେଉଁ ରାଉରକେଲା ଅଞ୍ଚଳରୁ। ତ ଯେଉଁ ଜାଲନୋଟ ବେପାରୀମାନେ ସେ ଅଞ୍ଚଳକୁ କାହିଁକି ଅଧିକ ଫୋକସ୍ କରୁଛନ୍ତି ବା ପ୍ରାୟୋରିଟି ଦେଉଛନ୍ତି?
ସେଇଟା ଇଣ୍ଟରୋଗେସନ୍ ଜଣାପଡ଼େ, ବର୍ତ୍ତମାନ ଷ୍ଟେଜ୍ରେ କିଛି କହିଯାଇପାରିବ।
କୁହାଯାଉଛି ଯେ ଜାଲନୋଟ ବିଭିନ୍ନ ସମୟରେ ଆତଙ୍କବାଦୀ ବା ଅନ୍ୟ କିଛି ଯେଉଁ ବେଆଇନ କାର୍ଯ୍ୟକଳାପ ସେମାନଙ୍କୁ ଫଣ୍ଡିଂ କରନ୍ତି ଏମାନେ, ସେଭଳି କିଛି ତାର କିଛି ଖୋଳତାଡ଼ ଲିଙ୍କ କରାହେଲାଣି?
କିଛି ସେମିତି ଲିଙ୍କ ନାହିଁ, ଜଣାପଡ଼ିନି, ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ।
ଇଏ ଜଣେ ଶ୍ରମିକ, ତ ଇଏ କେମିତି ଶିଖିଲା? ତାକୁ ଏଠୁ କିଏ ନେଇକରି ଆସିଛି ନା ଏଇଠିର କିଛି ଓଡ଼ିଆ ପିଲା ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ଶିଖିଛନ୍ତି, ଯାହାଫଳରେ ଏଇଠି ଆସି ଏଭଳି ଗୋଟେ କାରବାର କରିବା ପାଇଁ ଯୋଜନା କରୁଛନ୍ତି?
ଦେଖନ୍ତୁ, ସେଥିରେ ଅନ୍ୟ କିଛି ଲୋକ ବି ଇନଭଲ୍ଭ ଅଛନ୍ତି ଏବଂ ସେଇଟା ତଦନ୍ତରେ ଜଣାପଡ଼ିବ। ସେମାନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗିରଫ କରାଯିବ। ତେଣୁ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଅଧିକା କିଛି କୁହାଯାଇପାରିବନି।
ଏବେ ଯେଉଁ ଯେମିତି କହୁଥିଲେ ଏମାନେ କମିଶନ ଆକାରରେ କାମ କରନ୍ତି, ଲକ୍ଷେ ଟଙ୍କାରେ 30,000 କମିଶନ ନିଅନ୍ତି, ତ କ'ଣ କେମିତି ଏମାନେ ଯୋଜନା କରିଥିଲେ ଏଠି ଓଡ଼ିଶାରେ?
ଡିଟେଲ ମୁଁ କହିପାରିବିନି, ସେ ଇଣ୍ଟରୋଗେସନ୍ ପରେ ଯାହା ଜଣା ସବିଶେଷ ତଥ୍ୟ ଦିଆଯାଇପାରିବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ବର୍ତ୍ତମାନ ଓଡ଼ିଶାରେ ଯଦି କହିପାରିବା, ପ୍ରଥମେ ଯଦି କହିବା, ଦେଖନ୍ତୁ ମୁଁ ଏସ୍ଟିଏଫ୍ରେ ଯେଉଁ ରହିଛି ଏଠି ଘଟଣା ଯଦି କହିବା, ପ୍ରଥମେ ଏ ବରଗଡ଼, ତାପରେ ସମ୍ବଲପୁରକୁ ଆସିଥିଲା, ସମ୍ବଲପୁର ଏବେ ଧୀରେ ଧୀରେ ଏ ସୁନ୍ଦରଗଡ଼ ଅଞ୍ଚଳକୁ, ଯାହାକି ଜାଲନୋଟ୍ର କାରବାରର ଏ ଯେଉଁ କହିପାରିବା ଧୀରେ ଧୀରେ ମାଡ଼ି ଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏସଟିଏଫ୍ ଗୋଟିଏ ପରେ ଗୋଟିଏ ରାକେଟକୁ ଧରୁଥିବା ବେଳେ ପୁଣି ଥରେ ଗୋଟେ ନୂଆ ବେପାରୀମାନେ ଆସୁଛନ୍ତି ବା ଜାଲନୋଟ୍ର ଧନ୍ଦା ଏଠି କରିବା ପାଇଁ ଯୋଜନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହାକି ଗୋଟେ ବିଶେଷ ସୂତ୍ରରୁ ସୂଚନା ରହିଛି, ଜଣେ ରାଉରକେଲା ଅଞ୍ଚଳର ଜଣେ ଲୋକ ଯାହାକି ସେ ଦିଲ୍ଲୀରେ ଯାଇ ଲେବର ଭାବରେ କାମ କରୁଥିଲା, ସେଠି ସେ ଜାଲନୋଟ୍ର କାରବାର ଶିଖିବା ପରେ, ଜାଲନୋଟ୍ର ଲାଭ ପାଇବା ପରେ ସେଇଠିର ଯେଉଁ ଆଜି ଯେଉଁ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି ତାକୁ ଡାକି
ଏବଂ ସେ ଆଧାରରେ ଏସଟିଏଫ ଧରିଥିଲା ପୋଲିସ ସହାୟତାରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା।